ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରନିତା। ଓଡ଼ିଶା ସାମ୍ବାଦିକ ସଂଘ ମୟୂରଭଞ୍ଜ ଜିଲ୍ଲା ଶାଖା ପକ୍ଷରୁ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ସଦସ୍ୟ ବରିଷ୍ଠ ସାମ୍ବାଦିକ ପ୍ରଭାତ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଅନେକ ସାମ୍ବାଦିକମାନେ ଉପସ୍ଥିତ ରହିବା ସହ ବରିଷ୍ଠ ସାମ୍ବାଦିକ ପ୍ରଭାତ ଦାସଙ୍କ ଭଳି ଜଣେ ବରିଷ୍ଠ ସଂଗଠକ, ବାଗ୍ମୀ ବକ୍ତା, ମିଷ୍ଟଭାଷୀ ସାମ୍ବାଦିକଙ୍କୁ ହରାଇଲୁ ବୋଲି କହିଛନ୍ତି। କୃଷକଙ୍କୁ ଅଣଦେଖା ପ୍ରତିବାଦରେ କୋକସରା କୃଷକ ସଚେତନ ମଞ୍ଚର ସଭାପତି ଶିବପ୍ରସାଦ ପ୍ରଧାନଙ୍କ ନେତୃତ୍ୱରେ ଆଜି ସରକାରଙ୍କ ବିରୋଧରେ ଏତଲା ଦିଆଯାଇଛି। ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରେ କୋକସରା ଅଞ୍ଚଳର ଶତାଧିକ ଚାଷୀ ଏକତ୍ରିତ ହୋଇ ବିରାଟ ଶୋଭାଯାତ୍ରାରେ ବାହାରି ଥାନା ପରିସରରେ ପହଞ୍ଚିଥିଲେ। ପରେ ସଂଘର ଉପସଭାପତି ଗରଡ଼ ଧ୍ୱଜ ମାଝୀଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଭିନ୍ନ ସମସ୍ୟା ଉପରେ ସରକାରଙ୍କ ବିରୁଦ୍ଧରେ ଚାଷୀ ନେତା ଶିବପ୍ରସାଦ ପ୍ରଧାନଙ୍କ ସମେତ ସମସ୍ତ ଚାଷୀ ବର୍ଷିଥିଲେ। ଏହାସହ ମଞ୍ଚ ପକ୍ଷରୁ ଥାନା ଅଧିକାରୀ ବାସୁଦେବ ଛତ୍ରିଆଙ୍କ ଦ୍ୱାରା ସରକାରଙ୍କ ବିରୁଦ୍ଧରେ ଏତଲା ଦିଆଯାଇଥିଲା।
ଚାଷୀମାନଙ୍କର ସମସ୍ୟାକେ ନେଇକରି ବାରମ୍ବାର ଆମେ ସରକାରକେ ଜଣେଇଲୁ ଆଜ୍ଞା, ନେଇ ଶୁଣି। ଆଉ ଯେନ୍ ଚାଷୀମାନକେ ଋଣ ଦେବି, ସେ ସବସିଡ଼ି ଦେବି ଆଉ କାଳିଆ ଯୋଜନା ଦେବି, ତ ଏମିତି କହି କହି ସେ ଯେନ୍ ପ୍ରତାରଣା କରୁଛନ୍, ସେଥିର୍ ଲାଗି ଆମେ ଏଫଆଇଆର୍ ଦେବା ଲାଗି ଆସିଛୁ।
ଆଜି ଯେନ୍ ପୋଲିସରେ ଏଫଆଇଆର୍ ଦିଆଗଲା ସରକାରଙ୍କର ବିରୁଦ୍ଧରେ, ମଣ୍ଡିମାନଙ୍କରେ ଅବ୍ୟବସ୍ଥା ଚାଲିଛି, କଟନୀ ଛଟନୀ 5 କିଲୋ, 6 କିଲୋ, 7 କିଲୋ ଚାଲିଛି। ଅଥଚ ସରକାରର ପ୍ରତିନିଧି ଯୋଗାଣ ବିଭାଗ ମନ୍ତ୍ରୀ ବିଧାନସଭାରେ କହୁଛନ୍ ଯେ ଓଡ଼ିଶା ସାରା କୌଣସି ଜାଗାରେ ମଧ୍ୟସ୍ଥିତି କିମ୍ବା ମିଲର୍ସ ଧାନ ନାଇଁ କିଣବାର। ଦୁଃଖ ଏବଂ ପରିତାପର କଥା ଯେ ଆମର ବ୍ଲକରେ, ଆମର କୋକସରା ବ୍ଲକରେ, କଳାହାଣ୍ଡି ଜିଲ୍ଲା ତମାମ ସବୁଆଡ଼କେ।
ଶିଆଳ ଆକ୍ରମଣରେ ଶିଶୁ ଆହତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାସୁଦେବପୁର ଗ୍ରାମର ପ୍ରହ୍ଲାଦ ଜେନାଙ୍କ 5 ବର୍ଷର ଝିଅ ସାଇସ୍ମିତା ଅଙ୍ଗନବାଡ଼ି ଯାଉଥିବା ସମୟରେ ବାଟରେ ଶିଆଳ ଆକ୍ରମଣର ଶିକାର ହୋଇଥିଲେ। ଖବର ପାଇ ପରିବାର ଲୋକେ ତାଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଲିଟିଗୁଡ଼ା ପଞ୍ଚାୟତର କୋକପଦର ଗାଁରେ ଘଟିଛି ଅଭାବନୀୟ ଘଟଣା। ଝିମିଟି ଖେଳରୁ ମହାଭାରତ ଭଳି ଛୋଟିଆ କଳହରୁ ନିଜ ଭାଇର ଟାଙ୍ଗିଆ ଆକ୍ରମଣରେ ଆମ୍ବାରାମ ନାଗ ଆହତ। ଆହତ ଅବସ୍ଥାରେ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଛି। ପରେ ଅବସ୍ଥା ଗୁରୁତର ହେବାରୁ ଭବାନୀପାଟଣା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଦୁର୍ନୀତି ଅଭିଯୋଗରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ବିଜେପୁର ସିଡିପିଓଙ୍କ ଅଫିସ ଘେରାଉ କରିଛନ୍ତି। ସିଡିପିଓଙ୍କୁ ଚାକିରିରୁ ବହିଷ୍କାର ଦାବି କରି ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ। ଆଜି ବିଜେପୁରଠାରେ ଅଭିଯୋଗକାରୀମାନେ ଏକ ବିରାଟ ରାଲି ଯୋଗେ ସହର ପରିକ୍ରମା କରି ସିଡିପିଓଙ୍କ ଅଫିସକୁ ଘେରାଉ କରିଥିଲେ। ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଏକ କାର୍ଯ୍ୟକାରିଣୀ ବୈଠକ ଓ ଆଲୋଚନା ଚକ୍ର ଜିଲ୍ଲା ସଭାପତି ରବିନାରାୟଣ ଖିଲାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ବିଭୂତି ଭୂଷଣ କର ଯୋଗଦେଇ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।